Hey guys, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲେଣି। ସକାଳର ବାଜିଗଲାଣି 6ଟା। ତ ରେଡ଼ି ହେଇକରି ଏବେ ଆମମାନେ ସମସ୍ତେ ବାହାରି ପଡ଼ିଛୁ ଗାଁକୁ ଯିବାକୁ, ମାନେ ନୟାଗଡ଼କୁ ଯାଉଛୁ। ତ ବାହାଘର ପରଠୁ ନା ମମି କେବେ ବି ଯାଇନଥିଲେ ଆମ ଗାଁକୁ। ଯାହା ମୋତେ ଦେଖିବାକୁ ଯାଇଥିଲେ ସେ ଟାଇମ୍ରେ ଯାହା, ଆଉ ବି ଯାଇନଥିଲେ। ତ ବାବା ଯାଇକିରି ପଳେଇ ଆସିଥିଲେ। ତ ଆଜି ଆମେ ମମିକୁ ନେଇକି ଯାଇଛୁ ଆଉ ରାଧିଆ ବି ଯାଉଛନ୍ତି। ତ ଅଚାନକ ଯିବାକୁ ପଡ଼ିଲା, କାରଣ ଟିକେ ପର୍ସନାଲ୍ କାମ ଥିଲା, ତ ସେଇଥିପାଇଁ ଯାଉଛୁ ଆମମାନେ। ତ କାମ ସରିଲେ ଏଇଥରକ ମାନେ ବେଶୀ ଦିନ ତ ରହିବାର ନାହିଁ, ଯାହା ଦିନେ 2 ଦିନ ରହିକିରି ପଳେଇ ଆସିବୁ। ତ ଏବେ ଫଟାଫଟ ସେ ରେଡ଼ି ସେଡ଼ି ହେଇକି ଚାଲିଲୁ ଆମେ ଗାଁ। ସୋ ବାଟରେ ଆସିଲା ବେଳକୁ ଆମେ ଟିଫିନ୍ କିଣିକି ଆଣିଥିଲୁ ଏଠି, ବ୍ରେକଫାଷ୍ଟ ପୁରୀ ଉପମା। ତ ଏଇଠି ବାଟରେ ପେଟ୍ରୋଲ ପକେଇଲୁ, ତ ସେଇଠିକିନା ରହିକିରି ଆମମାନେ ଟିଫିନ୍ ଖାଇଦେଲୁ। ତାପରେ ଏଇଠିକିନା ଆମେ ହିଞ୍ଜିଳି କାଟୁ ପାର କଲୁ ଏବେ ଜଷ୍ଟ। ତ ଦେଖନ୍ତୁ, ଏତେ କୁହୁଡ଼ି ଥିଲା ଯେ ଗାଡ଼ି ଚଲେଇବା ପୁରା ମାନେ ପସିବୁଲ୍ ହିଁ ନାହିଁ, କାରଣ ଗାଡ଼ି ତ ଦେଖାଯାଉନି ହିଁ ଭଲରେ। ତ ହଜବାଣ୍ଡ ଟିକେ ଧୀରେ ଧୀରେ ଆମେ ଚଲେଇ ଚଲେଇ ଯାଉଥିଲୁ, କାରଣ ଏଇ କୁହୁଡ଼ିରେ ଯଦି ସ୍ପିଡ଼ ଯିବେ ତ ଜାଣିଛନ୍ତି କ'ଣ ତା'ର ପରିଣାମ ହେବ। ତ ଧୀରେ ଧୀରେ କରିକି ଚାଲିଲୁ। ଏଇଠି ମମି ପୁରା ହାଲିଆରେ ଶୋଇପଡ଼ିଛନ୍ତି, କାରଣ ଆମେ ନା ତା ପୂର୍ବ ଦିନ ଆସିଲୁ ପୁରୀରୁ, ପୁଣି ତା ନେକ୍ସଟ ଡେ ସକାଳୁ ବାହାରିକି ପଳେଇ ଆସିଲୁ, ମାନେ ନୟାଗଡ଼କୁ ଯିବାକୁ ଥିଲା ଅଚାନକ ବୋଲି। ତ ବିଲକୁଲ ବି ରେଷ୍ଟ ନାହିଁ ଆମମାନଙ୍କୁ। ମୁକୁ ବି ଶୋଇପଡ଼ିଛି, କାରଣ ଏତେ ହାଲିଆ ସମସ୍ତଙ୍କୁ। ଆଉ ଯେଉଁଦିନ ଆମେ ଆସିଲୁ ତା ପୂର୍ବ ଦିନ ଆମେ ଶୋଇଲା ବେଳକୁ ଗୋଟେ ରାତି ହେଲାଣି। ତ ସେଇଥିପାଇଁ ପୁରା ରେଷ୍ଟଲେସ୍ ହେଇଯାଇଛୁ ସମସ୍ତେ। ତ ମୁଁ ସିନା ଏମିତି ହସୁଛି ମୁରୁକି ହସ, କିନ୍ତୁ ମୋତେ ଏତେ ଜୋରସେ ମୋ ଅଣ୍ଟା ପେନ୍ ହେଉଛି, ମୁଁ ନିଜେ ହିଁ ଜାଣିଛି। ସୋ ଚାହୁଁ ଚାହୁଁକା ଏବେ ଓଡ଼ଗାଁ କ୍ରସ୍ କଲୁ, ପାଖାପାଖି ହେଇଗଲୁଣି। ତାପରେ ଆସିଲୁ ଆମେ ଲଡ଼ୁ ବାବାଙ୍କ ମନ୍ଦିର। ତ ଏଇଠି ବାହାରୁ ବାହାରୁ ଦର୍ଶନ କରିକି ଲଡ଼ୁ ବାବାଙ୍କ ମନ୍ଦିରରୁ ଆମେ ଚାଲିଲୁ ଡାଇରେକ୍ଟ ପୁରା ନୟାଗଡ଼। ତ ଫାଇନାଲି ଆସିକି ଆମେ ପହଞ୍ଚି ଗଲୁଣି ଏବେ। ତ ଆମର କଲେକ୍ଟର ଅଫିସରେ ଟିକେ କାମ ଥିଲା, ତ ସେଇଠୁକିନା ଆମେ ମାନେ କାକା ହେରିକା ସମସ୍ତେ ଆସିଯାଇଥିଲେ। ତ ସେଇଠିକିନା ମାନେ ତାଙ୍କ ସାଙ୍ଗେ ଦେଖା କଲୁ ଆଉ ସମସ୍ତେ ଆମର ପୁରା ଫ୍ୟାମିଲି, ହୋଲ୍ ଫ୍ୟାମିଲି ଆସିଥିଲେ। ତ ପର୍ସନାଲ୍ କାମ ଯେହେତୁ ତ ଦରକାର ଥିଲା। ତ ମମି ଏଇଠି ଠିଆ ହେଇଛନ୍ତି। ମୁକୁର ମୁହଁଟାକୁ ଦେଖନ୍ତୁ, କେତେ ପୁରା ମାନେ ଚିନ୍ତାରେ ପଡ଼ିଯାଇଛି, କାରଣ ସିଏ ଆରଥରକ ଆସିଥିଲା ଯେ ସମସ୍ତଙ୍କ ସାଙ୍ଗେ ଘୁଳିମିଳି ଯାଇଥିଲା, ଏଥର ପୁରା ବିଲକୁଲ ବି କାହା ସାଙ୍ଗେ ମିଶିଲାନି। ତାପରେ ସେଇଠୁ ଏକା ଆମେ ହୋଟେଲରେ ଖା ପିଅ କରିକି ଘରକୁ ପଳେଇ ଆସିଥିଲୁ। Hello guys, good evening everyone. ତ ଏବେ ଟାଇମ୍ ସନ୍ଧ୍ୟା ହେଇଗଲାଣି। ତ ଆମେ ଘରକୁ ଆସିକି ଆମର ଟିକେ କାମ ଥିଲା ନୟାଗଡ଼ରେ, ଟିକେ ଲେଟ୍ ହେଇଗଲା। ତ ସେ କାମ ଛିଣ୍ଡେଇକିରି ଆସିଲା ବେଳକୁ ଘରକୁ ବି ଲେଟ୍ ହେଇଗଲାଣି। ତାପରେ ହଜବେଣ୍ଡ ଏଇଠି ଅଫିସ୍ କାମ କରୁଛନ୍ତି ବସିକି, ତାଙ୍କର କାମ ଥିଲା, ବିଜି ପର୍ସନ୍ ସେ ପୁରା। ତାପରେ ଆମମାନେ ଖାଇ ପିଇକି ପଳେଇ ଆସିଥିଲୁ ସେଇଠିକି ନା। ତାପରେ ଏଇଠି ରାଧିଆ ଆଉ ବୀର ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ଭାଇ ନେଇକିରି ଯାଇଥିଲା ତାଙ୍କୁ ଟିକେ ମାର୍କେଟ, ତ ଆଇସ୍କ୍ରିମ୍ ନେଇକିରି ଆସିଛି, ଆଉ ଖାଉଛନ୍ତି ମିଶିକି ଦୁଇ ଜଣ ଯାକ। ଆଉ ମୁକୁ ଶୋଇପଡ଼ିଥିଲା ହାଲିଆ ହେଇକି, ଏବେ ଉଠିଲା। ତା ମୁହଁଟା ଦେଖନ୍ତୁ କେମିତି କରୁଛି ପୁରା ଉଠିକିରି। ସେ ଏବେ ନା ସମସ୍ତଙ୍କୁ ଅଚିହ୍ନା ପାଇଲାଣି, ଖାଲି କୁଁ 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 ହେଉଛି, ଯାହାକୁ ଦେଖୁଛି, କାହା ପାଖକୁ ଆଉ ଯାଉନି। ଆରଥରକ ଆସିଥିଲା ଯେ କେଡ଼େ ସୁନ୍ଦର ସମସ୍ତଙ୍କ ପାଖରେ ମିଶି ଯାଇଥିଲା, ଏଥର ପୁରା ଅଚିହ୍ନା ପାଉଛି। ପୁରା ବିରକ୍ତ ହେଇଗଲାଣି କ'ଣ କି ମାନେ 2 ଦିନ ହେଲା ପୁରୀରେ ଟ୍ରାଭେଲିଂ କରି କରିକା, ଯିବା ଆସିବା କରିକି ଏତେ ରସ ବାପରେ ନ୍ୟୁ ଇୟର୍ ପାଇଁ ମାନେ ଆମର ହବା ଟାଇଟ୍ ହେଇଗଲା। ଆଉ ଫେସ୍ ପୁରା ଦେଖି ଜାଣିପାରୁଥିବେ କେତେ ହାଲିଆ। ତ ସିଆଡ଼େ ଗଲୁ ଆମେ ପୁରୀ, ପୁଣି କାଲି ପୁରୀରୁ ଆସି ପୁଣି ଇଆଡ଼େ ଆସିଲୁ ଭାରି ଘରକୁ। ତ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଟିକେ କାମ ଥିଲା, ପର୍ସନାଲ୍ କାମ, ତ ସେଇଥିପାଇଁ ମୋତେ ଆସିବାକୁ ପଡ଼ିଲା ଜଲ୍ଦିରେ ଘରକୁ ଟିକେ। ତ କାମ ଫାମ ସରେଇକି ପୁଣି ଆସିଲୁ। ଆସିକିରି ଆଉ ମୋତେ ଭିଡ଼ିଓ କରିବା ବିଲକୁଲ ବି ଟାଇମ୍ ନଥିଲା, କାରଣ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଆମେମାନେ। ଆଉ ହଜବେଣ୍ଡ ବି ଆସୁ ଆସୁ ତାଙ୍କର ଲଗ୍ଇନ୍ କରି ବସି ପରିଲେଣି ଅଫିସ୍ କାମରେ। ଆଉ ଆମେ ମା ଝିଅ ଶୋଇପଡ଼ିଥିଲୁ। ଆଜି ମମି ଆସିଛନ୍ତି ଆମମାନଙ୍କ ସାଙ୍ଗରେ। ତ ମମି ସେପଟ ବେଡ଼ରୁମ୍ରେ ଶୋଇଛନ୍ତି, ରେଷ୍ଟ କରୁଛନ୍ତି। ଆଉ ସିଏ ବି ତାଙ୍କ ପାଇଁ ଖାଇବାକୁ ସବୁ ମଗା ଯାଇଥିଲା, ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର, ମାନେ ସେ ତ ସାଧା ଖାଉଛନ୍ତି ନା। ଆଉ ମନ୍ଦିରରୁ ଭୋଗ ଆଣା ହେଇଥିଲା। ଯେହେତୁ ସବୁ ଲେଟ୍ ହେଇଯାଇଥିଲା ଆଜି, ତ ଆମେ ସବୁ ବାହାରେ ଖାଇ ଦେଇଥିଲୁ। ତ ସେଇଥିପାଇଁ ମମିଙ୍କ ପାଇଁ ମହାବୀର, ମାନେ ଆମର ହନୁମାନ ମନ୍ଦିର ଅଛନ୍ତି, ସେଇଠୁ ନା ଭୋଗ ନେଇକି ପଳେଇ ଆସିଥିଲୁ ଆସିଲା ବେଳେ। ତ ସିଏ ବି ଖାଇ ଦେଇଥିଲେ। ଆଉ କ'ଣ କ'ଣ ଖାଇଥିଲେ ମୁଁ ଆଉ କିଛି ବି ରେକର୍ଡ଼ିଂ କରିନି, କାରଣ ପୁରା ଟାୟାର୍ଡ଼ରେ ମନ ବି କରିନି। ଝିଅ ବି ପୁରା କାନ୍ଦିଲା ହାଲିଆ ହେଇକି ଯେ ଚିଡ଼ଚିଡ଼ା ହେଇଗଲା, ଆଉ ମୁଁ ତଳକୁ ବିଲକୁଲ ଯାଇନି। ତ ସିଏ ଖାଇକି ସେପଟ ରୁମ୍ରେ ରେଷ୍ଟ କରୁଛନ୍ତି, ଆମେମାନେ ଏଇଠି ଶୋଇକି ଉଠି ପଡ଼ିଲୁଣି। ତ ଚାଲନ୍ତୁ, ଏବେ ଟିକେ ଗରମା ଗରମ ଚାଏ ପିଇବା, ତାପରେ ଯେଉଁ କଥା ନାଇଁ କି।
ପିଇବ ନା ଚା? ବନେଇବା ମମିକୁ କହିବି ଟିକେ ଆଣି। ଚା ପିଇବ? ଚାଲ ଟିକେ ଚାय ପିଇବା। ସୋ ଫ୍ରେଣ୍ଡସ୍, ଆମର ଇଭିନିଂର ଟି ଟାଇମ୍ ସରିଲା ପରେ ଏଇଠି ଆମର ଡିନରର ପ୍ରସ୍ତୁତି ହେଇଯାଇଥିଲା। ତ ଡିନର ଆଜି ହେଇଥିଲା ଭାତ, ଡାଲି, ପନିର ଭୁଜିଆ, ତା ସାଙ୍ଗରେ କୋବି ଆଳୁର ଭଜା ହେଇଥିଲା। ତ ସେସବୁ ଆମେ ଖାଇ ପକାଇଥିଲୁ, କାରଣ ବହୁତ ମାନେ ଟାୟାର୍ଡ଼ ହେଇଯାଇଥିଲୁ, ତ ଆଉ ବିଲକୁଲ ବି କିଛି ମାନେ କଥାବାର୍ତ୍ତା ହେବାକୁ ଟାଇମ୍ ନଥିଲା। ତାପରେ ଆସିକି ଆମେ ଶୋଇପଡ଼ିଥିଲୁ। Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ସକାଳର ଟାଇମ୍ ହେଇଗଲାଣି, ଆସିକି 11:15 ହେଇଗଲାଣି। ତ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି। ଆଉ ଝିଅ ଉଠିଥିଲା ସକାଳୁ, ସିଏ ବି ଗାଧେଇ ପାଧେଇକି ସେ ଶୋଇପଡ଼ିଲା ଆଉ ଥରେ ଖାଇକି। ତ ଆଜି ହେଉଛି ନ୍ୟୁ ଇୟର୍। ତ 2025 ପଳେଇ ଆସିଲା କେତେ ଜଲ୍ଦି ଜଣାପଡ଼ିଲାନି, ଆଉ 2024 ବି କେତେ ଜଲ୍ଦି ପଳେଇଲା ଜଣା ହିଁ ପଡ଼ିଲାନି। କାରଣ ଏତେ ଜଲ୍ଦି ଝିଅ ମାନେ ପ୍ରେଗନେଣ୍ଟ ଥିଲି 2024ରେ, ପୁଣି ଝିଅ ଜନ୍ମ ହେଇଗଲା। ଏମିତି ଏମିତି ହେଇକି କେତେ ଜଲ୍ଦି ପୁରା ପଳେଇଲା ବର୍ଷ ସାରା। ବିଲକୁଲ ମାନେ ଲାଗୁଛି ଏବେ ଏବେ ଆସିଥିଲା, ଏବେ ଏବେ ହିଁ ପଳେଇଲା। ତ ଏମିତି ସବୁ ଚାଲିଛି। ତ କାଲି ତ ଆମେମାନେ ସବୁ ଆସିକି ପହଞ୍ଚିଥିଲୁ, ମମି, ମୁଁ, ରାଦିଆ, ହଜବେଣ୍ଡ। ତ ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ ଘରେ କରୁଛି। ତ ବାହାଘର ପରେ ମାନେ ଏଇଟା 4 ବର୍ଷ ପରେ ଫାଷ୍ଟ ଥର ନ୍ୟୁ ଇୟର୍ ସେଲିବ୍ରେସନ୍ ଆମର ଘରେ ମୁଁ କରୁଛି। ତ ସବୁବେଳେ ତ ଆମେ ଏକୁଟିଆ ବାଙ୍ଗାଲୋରରେ କରୁଥିଲୁ। ତ ଏଇ ବର୍ଷ ଭାବିଥିଲୁ ଶାଶୁଘରେ ମାନେ ସେଲିବ୍ରେସନ୍ କରିବୁ ବୋଲି, କିନ୍ତୁ ହେଲାନି, କାରଣ ମୋର ଟିକେ ଆମର ଘରର ପର୍ସନାଲ, ତ ଆସିବାକୁ ପଡ଼ିଲା ଏମର୍ଜେନ୍ସିରେ। ତ ସେଇଥିପାଇଁ ଏଇଠିକିନା ନ୍ୟୁ ଇୟର୍ ପାଳିଦେବା, ଆଉ କ'ଣ କରିବା, ଯେଉଁଠି ହେଲେ ଗୋଟେ ପାଳିବା କଥା ଆଉ। ତ ଏଇ ବର୍ଷ ମୁଁ ଓଡ଼ିଶାରେ ରହିଛି ଆଉ ବହୁତ ହି ଖୁସି ଲାଗୁଛି, ପୁରା ଏକ୍ସାଇଟେଡ଼ ହେଇକିରି ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବୁ ଘରେ। ଆଉ କ'ଣ ସବୁ ଆଇଟମ୍ ହେଉଛି, କେମିତି କ'ଣ ସେଲିବ୍ରେସନ୍ କରୁଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଆଗକୁ ଯାଏଁ ଦେଖେଇବି। ଆଉ ଦିନ ସାରା ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତାପରେ ଯାଇକି ତ ଜାଣିବେ ନା ମୁଁ କେମିତି କ'ଣ ସେଲିବ୍ରେସନ୍ କରୁଛି ନ୍ୟୁ ଇୟର୍ଟା। ଆଉ ବ୍ରେକଫାଷ୍ଟ ହେରିକା ଆଜିର ବନା ହେଇଛି ପୁରୀ, ତା ସାଙ୍ଗରେ ମଟର ତରକାରୀ ବନା ହେଇଛି, ଯେଉଁଟାକି ଆମେମାନେ ଖାଇସାରିଲୁଣି। ଆଉ ଘର ପୁରା ଗହଳି, ଆମେମାନେ ପଳେଇ ଆସିଛୁ। ଆହୁରି ଘରେ ସମସ୍ତେ, ସାନ ଭାଉଜ, ସାନ ଭାଇନା, ମୋର ସାନ ମାମୁଁ ସମସ୍ତେ ପୁରା ଆସିଛନ୍ତି ନ୍ୟୁ ଇୟର୍ ପାଇଁ। ତ ବହୁତ ଖୁସି ଲାଗେ ସମସ୍ତଙ୍କ ସାଙ୍ଗରେ, ଘର ସାଙ୍ଗରେ ସେଲିବ୍ରେସନ୍ କରିକି ନ୍ୟୁ ଇୟର୍ଟା। ତ ଏମିତି ତ ନାହିଁ, ନୂଆ ବର୍ଷ ଯେଉଁଠି ସେଲିବ୍ରେସନ୍ କଲେ ଖୁସି ଲାଗେ, କିନ୍ତୁ ଯେଉଁ ଆମେ ଏକୁଟିଆ ବାଙ୍ଗାଲୋରରେ କରୁଥିଲୁ ତା ଅପେକ୍ଷା ତ ଏଠି ମଜା ଲାଗୁଛି। ତ ଏମିତି କିଛି ଆମର ଦିନ ଯାଉଛି। ତ ଚାଲନ୍ତୁ, ଏମିତି ଚାହୁଁ ଚାହୁଁକା 11:15 ହେଇଗଲାଣି, ଜଣା ହିଁ ପଡ଼ୁନି। ତ ଆଉ ଲେଟ୍ ନ କରିକି ଆଗୁ ଆଗକୁ କେମିତି କ'ଣ ସବୁ ଦିନଟା ଯାକ ହେଉଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ତଳକୁ ଯେତେବେଳେ ମୁଁ ଆସିଲି ନା, ଆମର ସାନ ଭାଉଜ, ଆଙ୍କୁ ତ ଆପଣମାନେ ଜାଣିଥିବେ, ଯେତେବେଳେ ବାହାଘର ଟାଇମ୍ରେ ଆଙ୍କୁ ଦେଖିଥିବେ। ତ ସିଏ ତାଙ୍କ ଘରକୁ ଯାଇଥିଲେ ହେରି, ତ ଏବେ ନୂଆ ବର୍ଷ ଦିନ ଆସିଲେ ତାଙ୍କ ଘରୁ, ଭାଇ ଯାଇକିରି ନେଇକିରି ଆସିଲା। ତ ମୁକୁନା ଫାଷ୍ଟ ଥର ତାଙ୍କ ପାଖରେ ହିଁ ରହିଲା, କାରଣ ନେକ୍ସଟ ଥର ତ ଯେଉଁ ପୂର୍ବ ଥର ଆସିଥିଲା ସମସ୍ତଙ୍କ ପାଖକୁ ଯାଉଥିଲା, କିନ୍ତୁ ଏଇଥର ଜାଣିଥିବେ କାନ୍ଦୁଥିଲା କେମିତି, କିନ୍ତୁ ଏବେ କେମିତି ତାଙ୍କ ପାଖରେ ରହିଲା ସମସ୍ତେ ଆଶ୍ଚର୍ଯ୍ୟ। କାରଣ ସିଏ ନୂଆ କରିକି ତାକୁ ଫାଷ୍ଟ ଟାଇମ୍ ଭାଉଜ ଦେଖୁଛନ୍ତି, ଭାଉଜ ବି ତାଙ୍କ ଭାଣିଜୀକୁ ଫାଷ୍ଟ ଟାଇମ୍ ଦେଖୁଛି। ମାନେ ଏତେ ଖୁସି ଲାଗୁଥିଲା ଆଉ କୁହନ୍ତୁନି ତାଙ୍କ ସାଙ୍ଗରେ ମିଶିକି। ତାପରେ ସିଏ ତାଙ୍କ ସାଙ୍ଗେ ଖେଳୁଛି ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କେମିତି ନୂଆ କରି ୟା ସାଙ୍ଗରେ ରହୁଛନ୍ତି ବୋଲି। ସୋ ଗାଇଜ୍, ଏବେ ମୁଁ ତଳେ ଆସିକି ହାଜର ହେଇଗଲିଣି ଆମର ରୋଷେଇ ଘରେ। ତ ଆଜି ଆମର ନ୍ୟୁ ଇୟର୍ ସ୍ପେଶିଆଲ୍ ହେଉଛି ମଟନ୍, ଚିକେନ୍, ଆଉ ସାଧାରେ ବନା ହେଉଛି ମସରୁମ୍, ବିରିୟାନୀ ହେରିକା ବନା ହେଉଛି ସବୁ। ତ ମାମୁଁ ବନାଉଛନ୍ତି ମଟନ୍ ଆମର। ତ ମଟନ୍ ଏଇଠି ଆମର ଥୁଆ ହେଇଯାଇଛି, ହଳଦୀ ଲୁଣ ମିଶେଇକି ସବୁ ଥୁଆ ହେଇଛି ମ୍ୟାରିନେଟ୍ କରିକି। ତ ସିଏ ଆଜି ବନେଇବେ ସ୍ପେଶିଆଲ୍ ମଟନ୍ କରି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୋ ଏବେ ଆମର ଲଞ୍ଚ ପ୍ରିପାରେସନ୍ ହେଇଗଲାଣି। ତ ମୋର ଏଇଠି ଚିକେନ୍ ତରକାରୀ ଆଉ ଡାଲି ତ ମୁଁ ଖାଉନି, ସେଥିପାଇଁ ଗିନା ରଖାଯାଇଛି ପିଇବା ପାଇଁ, ତା ସହିତ ପିଆଜ ଆଉ ଭାତ। କାରଣ ଚିକେନ୍ ତରକାରୀ ସହିତ ଯଦି ପିଆଜଟା ନ ଖାଇବେ ଭଲ ଲାଗିବନି ନା, ତ ସେଇଥିପାଇଁ ଆମର ରେଡ଼ି ହେଇଗଲାଣି। ଆଉ ମଟନ୍ ତ ମୁଁ ଖାଉନି, ମାମୁଁ ସେପଟେ ମଟନ୍ଟା ରୋଷେଇ କରୁଛନ୍ତି, ସେ ଭିତରେ ମୁଁ ଚାଲି ମୋର ଗରମା ଗରମ ମାନେ ନୂଆ ବର୍ଷ ପାଳିବି ଆଡ଼େ ଚିକେନ୍ କଷାକୁ ଭାତ ଖାଇକିରି। ତ ମୋତେ ତ ବହୁତ ଟେଷ୍ଟ ଲାଗେ ଚିକେନ୍ କଷା ସାଙ୍ଗରେ ଭାତ। ତ ମାମୁଁ ଏଇଠିକିନା ମଟନ୍ ପୁରା ମାନେ ଦବେଇକି ଗୋଟେ ରୋଷେଇ କଲେଣି। ଇଏ ମୋ ସାନ ମାମୁଁ। ତ ସିଏ ଆସିଥିଲେ ନୂଆ ବର୍ଷରେ, ତ ଝିଅକୁ ବି ଦେଖିବାକୁ ହେଲା, ମୋତେ ଦେଖିବାକୁ ହେଲା, ବହୁତ ଖୁସି ଲାଗିଲା ତାଙ୍କ ସାଙ୍ଗେ ମିଶିକି। ତ ରାଧିଆ ଏଇଠି ଖାଇ ବସିଥିଲେ ମିକ୍ସଡ ଭେଜ୍ ବିରିୟାନୀ ହେରିକା, ତାଙ୍କର ସବୁ ସାଧାରେ ବନା ହେଇଥିଲା।
Hello guys, good evening everyone. ତ ସନ୍ଧ୍ୟାର ଟାଇମ୍ ହେଇଗଲାଣି। ତ ଆଜି ନୂଆ ବର୍ଷ ଯେହେତୁ, ହଜବେଣ୍ଡ ଟିକେ କହିଦିଅ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ।
Happy New Year, guys.
Happy New Year everyone. ତ ଏବେ ତାଙ୍କୁ ଟିକେ ଫ୍ରି ମିଳିଲା, ଟିକେ ଚାଏ ପିଉଛନ୍ତି ସେ ବସିକି। ଆଉ ମୁକୁ ଯାଇଛି ତଳେ, ସମସ୍ତଙ୍କ ସାଙ୍ଗେ ଖେଳୁଛି। ଆକ୍ଚୁଆଲି ସେ ଅଚିହ୍ନା ହେଇଗଲାଣି, ତ ସେମାନେ ଦେଖିଲା ମାତ୍ରେ କାନ୍ଦୁଛି। ଆରଥରକ ଯେତେ ଗୁଲମିଲ ଯାଇଥିଲା, ଏବେ ସେତେ ନାହିଁ। ଯାହାକୁ ଦେଖିଲେ କାନ୍ଦୁଛି। ତାପରେ ମୋତେ ଆଉ ତାଙ୍କୁ ଚିହ୍ନିଗଲାଣି। ତାପରେ ମୋତେ ତ ଦେଖିଲା ମାତ୍ରେ ଯାହା ପାଖରେ ଥିବ, ଆଉ ଥରେ ଆମ୍ବିଳିଆ ମୁହଁ କରିକିରି ମୋତେ ନେଇଯା। ତ ଏମିତି ସେ ପୁରା ଏବେ ହେଇଗଲାଣି। ଏଥର ମୁଁ ଭାବିନଥିଲି ଏଥରକ ଏମିତି ହବ ବୋଲି ଏତେ ଜଲ୍ଦି, କାରଣ ଆରଥରକ ଯେତିକି ମିଶିଥିଲା, ଆମେ ଆହୁରି ଖୁସି ଲାଗିବ ସମସ୍ତଙ୍କ ସାଙ୍ଗେ ମିଶିବ ବୋଲି, ନାଇଁ? ଏବେ ତାପରେ ମାମୁଁ ଆସିଛନ୍ତି ତାକୁ ଦେଖିବାକୁ, ମାନେ ମୋର ମାମୁଁ, ତାର ମାମୁଁ ଅଜା। ତାପରେ ସାନ ଭାଉଜ ଯେଉଁ ବାହା ହେଇଥିଲେ ଆର ବର୍ଷ, ତା ଆର ବର୍ଷ ଯେଉଁ ନୂଆ ଭାଉଜ, ସିଏ ବି ଭାଇ ଭାଉଜ ଆସିଛନ୍ତି ତାଙ୍କ। ବାକି ସାନ ଭାଉଜ ପାଖରେ ଟିକେ ରହିଛି। ସିଏ ଟିକେ ପିଲା ଧରିବା ଜାଣୁଛନ୍ତି ବୋଧେ, ସେ ସ୍କୁଲରେ ଥିଲେ ନା, ସେଇଥିପାଇଁ ତାଙ୍କୁ ଜଣା ବୋଧେ ଏଇସବୁ। ତାଙ୍କ ପାଖରେ କେମିତି ଟିକେ ରହିଯାଉଛି, ବାକି ନହେଲେ ଆଉ ଯାହା ପାଖକୁ ଗଲେ ପୁରା କାନ୍ଦୁଛି ଧରିକିରି ଯେ ଆଉ କୁହନ୍ତୁନି କି। ଆଉ ଡରିକିରି ବି ଆସୁନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛନ୍ତି ଦୂରରୁ ଦୂରରୁ, ଯେ ଆଲୋ ବାଏ ବାଏ। ତ ଏମିତି ଚାଲିଛି। ତ ଟିକେ ଥଣ୍ଡା ପଡ଼ିଲାଣି ଏଠି, ତ ଚା ଟିକେ ପିଆ ହେଉଛି। ଆଉ ଲଞ୍ଚ କରିକି ଆମେମାନେ ଶୋଇପଡ଼ିଥିଲୁ। ଆଜି ପୁରା ହେଭି ଲଞ୍ଚ ହେଇଯାଇଥିଲା ନାଇଁ ନୂଆ ବର୍ଷରେ? ତମର ତ ସାଧା, କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ଆମର ଚିକେନ୍, ମଟନ୍, ତା ସାଙ୍ଗରେ ଭାତ ସବୁ ବନା ହେଇଯାଇଥିଲା। ମୁଁ ତ ମଟନ୍ ଖାଉନି।
ଛତୁ ପନିର।
ଛତୁ ପନିର ହେଇଥିଲା, ହଁ। ସେଇଟା ମୁଁ ଜାଣିନି, କାରଣ ନନଭେଜକୁ ଭେଜ୍ ପାର୍ଟି ଜଣା ନାହିଁ କ'ଣ ବନା ହେଇଛି। ତ ମୁଁ ଚିକେନ୍ ଖାଉଛି, ମୋତେ ମଟନ୍ ଭଲ ନାହିଁ ବୋଲି। ମଟନ୍ ବି ହେଇଥିଲା। ସାନ ଭାଉଜଙ୍କର ମୋର ଚିକେନ୍ ଖାଇଥିଲୁ, ମଟନ୍ ମାମୁଁ ଆଜି ବନେଇଥିଲେ। ତ ବଢ଼ିଆ ମସଲା ବାସ୍ନା ହେଉଥିଲା ଯେ, କିନ୍ତୁ ମୁଁ ତ ଖାଉନି, ଆଉ କ'ଣ କରିବା? ତ ଚାଲ ଟିକେ ଚା ପିଇଦେବା ଗପସପ କରୁ କରୁ, ନହେଲେ ମୋ ଚାଟା ଥଣ୍ଡା ହେଇଯିବ ଏକାଥରେ। ସୋ ଚା ପିଇ ସାରିବା ପରେ ଏଇଠି ହଜବେଣ୍ଡଙ୍କର ମୁକୁର ଖେଳ ଚାଲିଛି। ତ ଆଜିର ଭିଡ଼ିଓ ତ ଏତିକି କିଛି ଥିଲା, କାରଣ ଆଉ ଆଗକୁ କିଛି ନାହିଁ, ଅଲରେଡ଼ି ଲମ୍ବା ହେଇଗଲାଣି ଭିଡ଼ିଓ। ତ ଆଶା କରୁଛି ଆଜିର ଏଇ ନ୍ୟୁ ଇୟର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।